Hello everyone, welcome to my YouTube channel. In today's class we are going to learn an important grammar topic, may, might and must. Many students get confused about how and when to use may, might and must in daily English. In this video I will explain their meaning, use and examples in a very simple way. By the end of this class you will be able to use may, might and must correctly while speaking English. So let's start today's class. Use of may, it means ହୋଇପାରେ। ଓକେ, ହୋଇପାରେ, କିଛି ଘଟିବାର ସମ୍ଭାବନା ଅଛି କିନ୍ତୁ ନିଶ୍ଚିତ ନୁହେଁ, ଯେଉଁଟାକି ପସିବିଲିଟିକୁ ସିମ୍ପ୍ଲିଫାଏ କରେ। ଓକେ, ୟୁଜ୍ ଯେତେବେଳେ ଆମେ ସିଓର ନୁହଁ, ଯେଉଁଟାକି 50ରୁ 70% ଚାନ୍ସ ଥାଏ। ଓକେ, ତ 50ରୁ 70% ପସିବିଲିଟି ଥାଏ, ତ ସେଠାରେ ଆମେ ମେ ୟୁଜ୍ କରିବା। ଷ୍ଟ୍ରକ୍ଚର୍ ହେବ first subject, then may, then ଭର୍ବର first form. Okay, examples, ସେ ଆଜି ଆସିପାରେ। ଓକେ, ଯେଉଁଟାକି 50ରୁ 70% ଚାନ୍ସ ଅଛି ସେ ଆଜି ଆସିପାରେ। ଓକେ, ତ ସିଓର ନୁହଁ, ହୁଏତ ବି ନ ଆସିପାରେ, ଯେଉଁଟାକି ଚାନ୍ସ ରହୁଛି 50ରୁ 70%। ତ ସେଠାରେ ଆମେ କହିବା କି he may come today, he may come today. ଆଜି ବର୍ଷା ହେଇପାରେ। ଓକେ, ମୁଁ ଆକାଶକୁ ଚାହିଁକି ଅନୁମାନ କଲି ଆଜି ବର୍ଷା ହେଇପାରେ। It may rain today. ସେ ଏବେ ଘରେ ଥାଇପାରେ। He may be at home now. He may be at home now, right? ଏମିତି ଯେଉଁଟାକି 50ରୁ 70% ଚାନ୍ସ ଥିଲେ ମେ ୟୁଜ୍ କରିବେ। ଓକେ, ମାଇଟ୍ ବହୁତ କମ୍ ସମ୍ଭାବନା, ବହୁତ କମ୍ ସମ୍ଭାବନା। ୟୁଜ୍ ଯେତେବେଳେ ଚାନ୍ସ ଖୁବ୍ କମ୍, ଯେଉଁଟାକି 0ରୁ 30% ଚାନ୍ସ। ଓକେ, ଷ୍ଟ୍ରକ୍ଚର୍ ରହିବ ସବଜେକ୍ଟ ପ୍ଲସ୍ ମାଇଟ୍ ପ୍ଲସ୍ ଭର୍ବର first form. Okay, structure same, don't worry. Examples, ସେ ଆଜି ଆସି ନପାରେ। ଓକେ, ସେ ଆଜି ଆସି ନପାରେ ବା ଯେଉଁଟା କୁହାଯାଏ ସେ ଆସିପାରେ, ଯେଉଁଟାକି ନ ଆସିବା ସହିତ ସମାନ, ଯେଉଁଟାକି ବହୁତ କମ୍ ଚାନ୍ସ, ସେଥିପାଇଁ ଏମିତି ବି କହିପାରିବା he might come today, he might come today. ଆଜି ବର୍ଷା ହେଇପାରେ। It might rain today. ସେ ମୋତେ ଫୋନ୍ କରିପାରେ। He might call me, he might call me. Okay, ବୁଝିପାରିଲେ ତ? ଦେନ୍ ମଷ୍ଟ ମିନ୍ସ ନିଶ୍ଚିତ, ଯେଉଁଟାକି ଦରକାର। ଓକେ, ମଷ୍ଟର ଦୁଇଟି ମେନ୍ ୟୁଜ୍ ଅଛି, ଦୁଇଟି ୟୁଜ୍ ଅଛି, ଯେଉଁଟାକି ନିଶ୍ଚିତ ଭାବେ, ଷ୍ଟ୍ରଙ୍ଗ ବିଲିଭ୍। ଓକେ, ନିଶ୍ଚିତ ଭାବେ କିଛି ଦେଖି ଆମେ 100% ଭାବୁଛନ୍ତି କି ଯେ ସେଥିରେ ସତ୍ୟ ଅଛି। ଓକେ, ଆମେ ଭାବିକି 100% ସିଓରିଟି ବୋଲି ଭାବିଲେ କି ହଁ, ଏଇଟା ହେଇଥାଇପାରେ। ଓକେ, ଏକ୍ଜାମ୍ପଲ୍, ସେ ଘରେ ଥାଇପାରେ। Okay, he must be at home, he must be at home. Okay, ସେ ଥକି ଯାଇଥାଇପାରେ। He must be very tired, she must be very tired. ସେ ବହୁତ ଥକି ଯାଇଥାଇପାରେ। Okay, he must be very tired. ବୁଝିପାରିଲେ ତ? ସେକେଣ୍ଡ, ଯେଉଁଟାକି ମଷ୍ଟର ସେକେଣ୍ଡ ୟୁଜ୍, ଦରକାର, ଆଉ କି ଆବଶ୍ୟକ, ଦରକାର ବା ଆବଶ୍ୟକ। ଓକେ, କିଛି କାମ କରିବା ଦରକାର। ତୁମେ ସମୟରେ ଆସିବା ଦରକାର। You must come on time, you must come on time. ଆମେ ସତ୍ୟ କହିବା ଦରକାର। ଓକେ, ଆମେ ସତ କହିବା ଦରକାର। We must speak the truth, we must speak the truth. ବୁଝିପାରିଲେ ତ ମଷ୍ଟର ଦୁଇଟି ୟୁଜେସ୍, ଯେଉଁଟାକି ଗୋଟେ ହେଲା କି ନିଶ୍ଚିତ ଭାବେ ୟୁଜ୍ କରିବା, ଷ୍ଟ୍ରଙ୍ଗ ବିଲିଭ୍, ଯେଉଁଟାକି ଆମେ ଭାବୁଛନ୍ତି କି ସେଇଟା ହେଇଥାଇପାରେ 100%। ଓକେ, ଆଉ ଗୋଟେ ଆବଶ୍ୟକ, ଦରକାର, କରିବା ଉଚିତ, ତ ମଷ୍ଟ। ଓକେ, ଆଶା କରୁଛି ଟପିକ୍ଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଏଇଭଳି ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ନିହାତି ଦେବେ ରଖିଥାନ୍ତୁ। ଆଉ ଭିଡ଼ିଓ ଯଦି ଲାଇକ୍ କରନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ହାଇପ୍ ଅପସନ୍ ଶୋ କରିବ, ହାଇପ୍ ନିଶ୍ଚିତ ହାଇପ୍ ଅପସନ୍କୁ କ୍ଲିକ୍ କରିଦେବେ। ଓକେ, ଯାହାଦ୍ୱାରା କି ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.